ପୁଣି ବଢ଼ିଯିବ କି ପେଟ୍ରୋଲ-ଡିଜେଲ ଦର? 120 ଡଲାର ଟପିପାରେ ଅଶୋଧିତ ତୈଳ। ବଢ଼ୁଛି ଉତ୍ତେଜନା, ଭାରତରେ ବଢ଼ୁଛି ଚିନ୍ତା। ବିଶ୍ୱ ବଜାରରେ ପୁଣି ଥରେ ଅଶୋଧିତ ତୈଳ ଦରକୁ ନେଇ ଚଡ଼କ। ସନ୍ଦେହ କରାଯାଉଛି, ଯଦି ହରମୁଜରେ ଉତ୍ତେଜନା ଜାରି ରୁହେ, ତେବେ ବ୍ରେଣ୍ଟ କ୍ରୁଡ୍ ଅଏଲର ଦର ବ୍ୟାରେଲ ପିଛା 120 ଡଲାରରୁ ଅଧିକ ଛୁଇଁପାରେ। ଏବେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ସଂଘର୍ଷ ଯୋଗୁଁ ତୈଳ ଯୋଗାଣକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ହରମୁଜ ସମୁଦ୍ର ପଥରେ ଉତ୍ତେଜନା ଜାରି ରହିଲେ ବିଶ୍ୱ ବଜାରରେ ତୈଳ ଅଭାବ ଦେଖାଦେଇପାରେ। ବର୍ତ୍ତମାନ ବ୍ରେଣ୍ଟ କ୍ରୁଡ୍ ଦର 95 ଡଲାର ଉପରକୁ ଯାଇଛି। ବିଶେଷଜ୍ଞମାନଙ୍କ ଆଶଙ୍କା ରହିଛି, ପରିସ୍ଥିତି ଆହୁରି ଖରାପ ହେଲେ ଦର 120 ଡଲାର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିପାରେ ଭାରତ ଭଳି ଦେଶ ଉପରେ, କାରଣ ଭାରତ ନିଜର ଅଧିକାଂଶ ଅଶୋଧିତ ତୈଳ ବିଦେଶରୁ ଆମଦାନୀ କରିଥାଏ। ଯଦି ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଦର ବଢ଼େ, ତେବେ ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ବଢ଼ିବା ସହ ପରିବହନ ଖର୍ଚ୍ଚ ବଢ଼ିଯିବ। କିଛି ମାସ ତଳେ ପେଟ୍ରୋଲ ଲିଟର ପିଛା 8 ଟଙ୍କା ଭଳି ମହଙ୍ଗା ହୋଇଥିଲା। ଯଦି ଏପରି ଯୁଦ୍ଧ ପରିସ୍ଥିତି ଲାଗି ରୁହେ, ତେବେ ଏହାର ମୂଲ୍ୟରେ ଅହେତୁକ ବୃଦ୍ଧି ହେବାର ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଏପରି ହେଲେ ଏହାର ସିଧା ପ୍ରଭାବ ଖାଦ୍ୟ ସାମଗ୍ରୀ ଓ ଦୈନନ୍ଦିନ ବ୍ୟବହାର ଜିନିଷର ଦର ଉପରେ ମଧ୍ୟ ପଡ଼ିବ। ଏପରିକି ଅର୍ଥନୀତି ଉପରେ ମଧ୍ୟ ଚାପ ବଢ଼ିଯିବ। Bureau report, OTV.